ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏମିତି ସବୁ ମୁଁ କରୁଛି, ଦେଖନ୍ତୁ। ଏମିତି କରିକିରି ଆପଣମାନେ ଖାଆନ୍ତୁ ଆଉ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଆଉ କେମିତି ହେଇଛି କମେଣ୍ଟ କରିକି କହିବେ। ଦେଖନ୍ତୁ, ସିଝିଗଲା। ଏଇଟା ଦେଖନ୍ତୁ, ମୁଁ ଚିଲି ସୋୟାବିନ୍ କରିବି।
ସିଝେଇବେ।
ଏଇଟା ଏମିତି ଗରମ ପାଣିରେ ମୁଁ ସିଝେଇ ଦେଇଛି ଲୁଣ ପକେଇକିରି।
ଛାଡ଼ି ଦେଇଥିଲି, ଫୁଟି ସାରିଲା ପରେ
ଏମିତି ଏଇ ଏତିକି ସିଝେଇବେ, ବହୁତ ସିଝେଇଲେ ସେ ଛିଡ଼ିଯିବ।
ଛାଣିକି ଦେଖନ୍ତୁ, ଏମିତି
ତାକୁ ବାହାର କରିକି ଧୋଇଦେବା।
ଏସବୁ ଧୋଇଦେବି, ଏମିତି ସବୁ ନେଇକି ଛାଣିଦେବି।
ଏମିତି ଛାଣିକି ସବୁ ସିଝେଇ ଦେବେ। ଏମିତି କରିକି ଯେ ପିଲାମାନେ ପ୍ରାୟ ଖାଆନ୍ତିନି, ଏମିତି କରିକି ଦେଇଦେଲେ ଖାଇଦେବେ। ଏମିତି ମୁଁ ଧୋଇ ଦେଇକି ତାକୁ ଚିପୁଡ଼ି ଦେବା।
ତାକୁ
ଚିପୁଡ଼ିକି ସେଥିରେ ପକାଇଦେବା ଲୁଣ ଆଉ ଚିଲି ପାଉଡ଼ର ଆଉ କର୍ଣ୍ଣଫ୍ଲୋର। ଏଠି ଦେଖନ୍ତୁ, ମସଲା ତାର ନେଇଛି, ଦେଖିଦିଅନ୍ତୁ। ଏଇଠି ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା କଞ୍ଚା ଲଙ୍କା କଟା, ଚିଲି ପାଉଡ଼ର। ଏଇଠି କହୁଛି, ଅଦା ଆଉ କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି। ଇଏ ନେଇଛି ଗୋଲମରିଚ। ମୁଁ ଏମିତି ଚିପୁଡ଼ି ଦେଇଛି। ମୁଁ ସବୁ ଗୁଡ଼ାକ ଏମିତି ଚିପୁଡ଼ି ଦେଲି। ଏଠି ତେଲଟା ଆମର ଗରମ ହେଇଗଲାଣି। ତା ଦେହରେ ଗୋଳେଇକି ରଖିଥିଲି ସବୁ, ସବୁ ଛାଣିଦେବା।
ଆଉ ହବନି, ବ୍ରାଉନ୍ ହେଇନି। କ୍ୟାମେରାରେ ଗୋଟେ ବ୍ରାଉନ୍ ଦେଖାଯାଉଛି।
ଏଇଟା ଭୁଲରେ ପଛରେ ରହିଯାଇଛି, ମୁଁ ଆଗରୁ ରଖିଥାନ୍ତି। ଏଇଟା ଗୋଳେଇ ଦେଇଥିଲି। ଏଇଟା ଏମିତି ଛାଣିଲା ପରେ ଏଇ କଲର୍ ଦେଖନ୍ତୁ। ଏମିତି ରେଡ଼୍ ରେଡ଼୍ ହେଇଛି। ବେଶୀ ହାର୍ଡ଼ କରିବେନି, ଭଲ ଲାଗିବନି। ଟିକେ ଜଷ୍ଟ ସଫ୍ଟ ସଫ୍ଟ ଥିବ, ବାହାର କରିବେ। ତେଲ ମୁଁ ବାହାର କରିଦେଲି, ଏକ୍ସଟ୍ରା ତେଲ ତକ। ଏଥିରେ ପକାଇଦେଲି ରସୁଣ ଆଉ ଅଦା, ଛୋଟ ଛୋଟ କରି କାଟିକି ରଖିଥିଲି। ତାକୁ ଜଷ୍ଟ ଟିକେ ଭଜା ଭଜି ଟିକେ ଭାଜିଦେବା। ହେଇ ଆସିଲା ପରେ ପକାଇବା କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଚିଲି ଆଇଟମ୍ ଯେତକ ସେତକ ଆପଣମାନେ ଜମା ବେଶୀ ସଫ୍ଟ କରିବେନି, ଭଲ ଲାଗିବନି, ସିଝା ସିଝା ଲାଗିବ। ଟିକେ କଞ୍ଚା ଥିବ, କ୍ରଞ୍ଚି ପକାଇବେ। ପିଆଜଟା ପଡ଼ିଗଲା। କଞ୍ଚା ଲଙ୍କାଟା ଥିଲା, ସେ ବି ପଡ଼ିଲା। ଅଦା ରସୁଣ ପେଷ୍ଟଟା ଦେଖେଇ ନଥିଲି। ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, ଜଷ୍ଟ ପକାଇବା, କାହିଁକିନା ଅଦା ଆଉ ରସୁଣ ଛୋଟ ଛୋଟ କଟା ପଡ଼ିଛି। ବେଶୀ ପକାଇବେନି, ଜଷ୍ଟ ଟିକେ ପକାଇବେ।
କେତେ ସେଇ ଆକୁ ଦେଖିବି କରେଇ।
ଏଇଟା ହେଉଛି ଗୋଲମରିଚ ପାଉଡ଼ର।
ସ୍ୱାଦ ଅନୁଯାୟୀ ଲୁଣ। ସୋୟାବିନରେ ଲୁଣ ଥାଏ, ଟିକେ କମ୍ କିରି ପକାଇବେ ଦେଖିକିରି। ଏଇଟା ହେଉଛି tomato sauce, vinegar, soya sauce, chilli sauce. ଆକୁ ଜଷ୍ଟ ଗୋଳେଇ ଦେଇକି, ବେଶୀ ହାଇ କରିବେନି, ପୋଡ଼ିଯିବ। ପାଣି ଦେଇଦେବା ଗୋଳେଇ ଦେଇକିରି। ରେଡ଼୍ ଚିଲି ପାଉଡ଼ର, ସୋୟାବିନଟାକୁ ଏଥର ପକାଇଦେବା। ଆଉ ମିଡ଼ିୟମ୍ ରଖିକି ତାକୁ ଟିକେ ସିଝିବାକୁ ଛାଡ଼ିବା। ଏସବୁ ସସ୍ ଆଉ ଲୁଣ ଲଙ୍କା ପଶିଗଲା ପରେ ଭଲ ଲାଗିବ। ଏମିତି କରିକିରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଆମ ସାରେ ମାନେ ବେଷ୍ଟ ହେଇଛି ବୋଲିକା ଦେଖାଉଛନ୍ତି। ହେଇଗଲା, ଧନିଆ ପତ୍ର ପକାଇଦେଲି। ଏଥର ସର୍ଭ କରିଦେବା। ଆଉ ଆପଣମାନେ ଏମିତି ସବୁ କରିକି ମୋତେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ମୋତେ ଟିକେ ଖୁସି ଲାଗିବ। ଆପଣମାନେ ତ ଲାଇକ୍ ଦେଉନାହାନ୍ତି, ସେୟାର କରୁନାହାନ୍ତି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଦେଖ।